ହ୍ୟାଲୋ, ହାଇ ଫ୍ରେଣ୍ଡ, ଆଉ ସମସ୍ତେ କେମିତି ଅଛନ୍ତି? ଏବେ ତ ଗ୍ରୀଷ୍ମ ଋତୁ, ଅସହ୍ୟ ଗରମ ଆଉ ଗୁଳୁଗୁଳି ହେଉଛି। ତା ମଝିରେ ଯେଉଁ ଲାଇନ୍ ପଳାଉଛି ଥରେ ଥରେ, ବହୁତ ବି ଗରମ ଲାଗୁଛି। ଆପଣଙ୍କ ଆଡ଼େ ବି ହେଉଥିବ। ଇଏ ହେଉଛି ଆମ ଗାଁ। Thank you ସାଙ୍ଗମାନେ। I am social worker Pramila Singh. ଆପଣମାନେ ସୋସିଆଲ ମିଡ଼ିଆରେ ନିହାତି ଦେଖିଥିବେ, ଯେଉଁମାନେ ମୋର ଫଲୋଅର୍ସ ଥିବେ ଆଉ ସୋସିଆଲ ମିଡ଼ିଆରେ ଫେସବୁକ୍ରେ ମୋର ଫ୍ରେଣ୍ଡ ଥିବେ, ସେମାନେ ହିଁ ନିହାତି ଦେଖିଥିବେ ମୋର କାର୍ଯ୍ୟ ଆଉ ଆମର ସମ୍ଭବ ଚାରିଟେବୁଲ୍ ଟ୍ରଷ୍ଟର ପ୍ରତି ମାସରେ ହେଉଥିବା ସେବା କାର୍ଯ୍ୟ ବିଷୟରେ ଦେଖିଥିବେ, ଜାଣିଥିବେ। ଆଉ ଇଏ ହେଉଛି ଆମର ଗାଁ। ଏଇ ପାଖରେ ଆମର ଶନି ମନ୍ଦିର, ଛୋଟ ଶନି ମନ୍ଦିର। ତା ପାଖରେ ଭାଗବତ ଗାଦି ଘର ଅଛି, ଛୋଟ ଭାଗବତ ଗାଦି ଘର। ଏମିତି ଇଏ ଆମର ଛୋଟ ଗାଁ। ମୁଁ ସକ୍ଷମରୁ ଅକ୍ଷମ ହେଲା ପରେ 2009ରେ ମୋର ଆକ୍ସିଡେଣ୍ଟ ହେଇଥିଲା, ରୋଡ଼ ଆକ୍ସିଡେଣ୍ଟ। ରୋଡ଼ ଆକ୍ସିଡେଣ୍ଟ ପରେ ସକ୍ଷମରୁ ଅକ୍ଷମ ହେଇଗଲି, ଚାଲିବା ଶକ୍ତି ହରେଇକି ସବୁଦିନ ପାଇଁ। 22 ଫୁଟ ଉପରୁ ଖସି ପଡ଼ିଥିଲି। ଯାହା ବି ହଉ, ସବୁକୁ ସାମ୍ନା କରି ମୁଁ ଜୀବନ ଯୁଦ୍ଧରେ ଦୁଃଖ ସହିତ ଲଢ଼ି ଜୀବନ ଯୁଦ୍ଧରେ ଆଗକୁ ବଢ଼ୁଛି। ଯାହା ମୋ ଦ୍ୱାରା ଭଗବାନ କରାଉଛନ୍ତି, ସମାଜର କଲ୍ୟାଣ ନିମନ୍ତେ, ମଙ୍ଗଳ ନିମନ୍ତେ ସେବା କାର୍ଯ୍ୟ ଯାହା ହେଇପାରୁଛି, ତାହା ମୁଁ ସମାଜ ପାଇଁ ମୋର କର୍ତ୍ତବ୍ୟ ଆଉ ଅବଦାନ, ସେବା କାର୍ଯ୍ୟ ଜାରି ରଖିଛି। ଯେଉଁମାନେ ମୋର ଫ୍ରେଣ୍ଡ ଥିବେ, ସେମାନେ ତ ନିହାତି ମୋ ବିଷୟରେ ଜାଣିଥିବେ, ଆମର ଟ୍ରଷ୍ଟର ସେବା କାର୍ଯ୍ୟ ବିଷୟରେ ଜାଣିଥିବେ, ଆଉ ବେଶୀ କହିବାକୁ ପଡ଼ିବନି। ଏବେ ତ ଖରା ଗ୍ରୀଷ୍ମ ଋତୁ, ଚାରିଆଡ଼େ ଗ୍ରୀଷ୍ମ ପ୍ରଭାବ ଅଧିକ ରହିଛି। ଆପଣମାନେ ଯାହା ଗ୍ରୀଷ୍ମ ଋତୁରେ ସୂତା ବସ୍ତ୍ର ବ୍ୟବହାର କରନ୍ତୁ, ହାଲକା ଫୁଲକା, ଆଉ ତା ସହିତ ମାନେ ଜଳୀୟ ଅଂଶ ଯେଉଁଥିରେ ଅଛି, ତରଭୁଜ, ଗୁଲକୋଣ୍ଡି, ପଇଡ଼ ପାଣି, ସାଧା ପାଣି, ଲେମ୍ବୁ ପାଣି, ସଫିସିଏଣ୍ଟ ପାଣି ପିଅନ୍ତୁ, ଯେଉଁଟାକି ଯାହାକୁ ଯାହା ପସନ୍ଦ ତାହା ହିଁ ପିଅନ୍ତୁ। ଆଉ ଖରାଦିନେ ନିଜର ଦେହର ଯତ୍ନ ନିଅନ୍ତୁ। ଉପରୁ ଗୋଟେ ଫୁଲ ପଡ଼ିଲା, ହେଲା, ମୁଁ ଭାବିଲି ଭଗବାନଙ୍କର ଆଶୀର୍ବାଦ ମିଳିଗଲା ବୋଧେ। ଆଉ ଦେଖୁନାହାନ୍ତି, ଗୋଟେ ସଜନା ଗଛ ଅଛି, ସେଇ ସଜନା ଗଛରୁ ଏଇ ଫୁଲଟି ପଡ଼ିଲା। ଯାହା ହଉ, ଭଗବାନ ଦେଇଛନ୍ତି ଫୁଲଟିଏ। ଆଉ ଏଇ ସଜନା ଗଛ, ଏଇଠି ସଜନା ଗଛ ଅଛି। ସଜନା ଗଛ ଦେଖୁନାହାନ୍ତି, କେତେ ସୁନ୍ଦର ସଜନା ଗଛଟେ ହେଇଛି। ତା ଦେହରେ ଛୁଇଁ ଶାଗ ହେଇଛି। ମୋର ତ ଫେଭରେଟ୍ ସଜନା ଶାଗ ଆଉ ସଜନା ଛୁଇଁ। ଆଉ ଏଇ ଖରାଦିନେ ତ ସଜନା ଶାଗ ଭଜା ଆଉ ସଜନା ଛୁଇଁ ବେସର ଦେଇ ଭଜା ଖାଇବା, ତାର ପଖାଳ ସହିତ ମଜାରେ ନିଆରା। ମୁଁ ହ୍ୱିଲ୍ ଚେୟାରରେ ଅଛି। ଏମିତି ମୋ ଜୀବନଶୈଳୀ ଅଲଗା ଆଉ ଭିନ୍ନ। ଇଏ ହେଉଛି ଶନି ମନ୍ଦିର। ଭିତରକୁ ତ ଯାଇପାରିବିନି, ଯେହେତୁ ପାହାଚ ଅଛି, ମୁଁ ତ ଚାଲିପାରୁନି। ନହେଲେ ନାହିଁ ଭିତରକୁ ଯାଇକି ଶନି ଠାକୁରଙ୍କର ଆପଣଙ୍କର ଦର୍ଶନ କରିଦେଇଥାନ୍ତି। ତ ଏଇଠୁ ବି ଆପଣ ପ୍ରଣାମ କରିପାରିବେ ଶନି ମହାରାଜଙ୍କୁ। ଇଏ ମୋ ପଛପଟରେ ଆମ ଘର ସେଇପଟକୁ ଅଛି।
ମୁଁ ଏଇଠି ସବୁବେଳେ ସନ୍ଧ୍ୟାରେ ଆସେ ବସିବା ପାଇଁ, ବୁଲିବା ପାଇଁ। ମୋତେ ଟିକେ ଶାନ୍ତ ପରିବେଶ ବହୁତ ଭଲ ଲାଗେ। ମୁଁ ଶାନ୍ତ ପରିବେଶରେ ବସିବା ପାଇଁ ବହୁତ ଭଲ ପାଏ। ତ ଏଇଟା ହେଉଛି ମୋର ଫେଭରେଟ୍ ଜାଗା, ଶନି ମନ୍ଦିର। ମୁଁ ହ୍ୱିଲ୍ ଚେୟାର ନିଜେ ଚଲାଏ, ପାଖାପାଖି ବୁଲାବୁଲି କରେ। ଆଉ